ବାଲି ପ୍ଲଟରେ ମାଛ ବିକ୍ରିକୁ ନେଇ ଚାଲିଛି ଚର୍ଚ୍ଚା। ଗତକାଲି ଚାରୋଟି ମାଛ ଧରି ମତ୍ସ୍ୟଜୀବୀମାନେ ବାଲି ପ୍ଲଟ ଆଣିବା ପରେ ଏହି ମାଛର ଦାମ ହୋଇଥିଲା 7.5 ଲକ୍ଷ ଟଙ୍କା। ପାଖାପାଖି 80 କିଲୋ ଓଜନର ଏହି ତେଲିଆ ବରେଇ ନିଲାମ ହେବା ପରେ 7.5 ଲକ୍ଷରେ ବିକ୍ରି ହୋଇଥିଲା। ଆଜି ଅନ୍ୟ ଏକ ମାଛ ଗୋଦାମରେ ହୋଇଥିବା ନିଲାମରେ 3 କିଲୋ 800 ଗ୍ରାମ ମାଛକୁ 12,000 ଟଙ୍କାରେ ବିକ୍ରି ହୋଇଥିବା ନେଇ ବ୍ୟବସାୟୀ ପ୍ରକାଶ କରିଛନ୍ତି। ଏହି ତେଲିଆ ବରେଇ ବିଶେଷ କରି କେବେ କେମିତି ଜାଲରେ ପଡ଼ିଥାଏ ବୋଲି କହିଛନ୍ତି ମତ୍ସ୍ୟ ବ୍ୟବସାୟୀ। ଏହି ମାଛର ପୁଟିରେ ରହିଥିବା ଔଷଧୀୟ ଗୁଣ ରହିଥିବା କାରଣରୁ ଏହି ମାଛ ବିଭିନ୍ନ ବାହାର ଦେଶକୁ ପଠାଯାଇଥାଏ। ଏହି ତେଲିଆ ମାଛ କାହାର ଭାଗ୍ୟରେ ଥିଲେ ଜାଲରେ ପଡ଼େ ବୋଲି କିଛି ବ୍ୟବସାୟୀ ପ୍ରକାଶ କରିଛନ୍ତି। Bureau report, Rising Odisha.